ପିଲାମାନେ, ତପୋବନ ସାଂସ୍କ୍ରିଟ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଶବ୍ଦ ରୂପ। ସଂସ୍କୃତ କଷ୍ଟ ବୋଲି ପ୍ରାୟ ପିଲାଙ୍କ ମତରେ ଥାଏ। ସମସ୍ତେ କହନ୍ତି ଶବ୍ଦ ରୂପ ଆଉ ଧାତୁ ରୂପ ବହୁତ କଷ୍ଟ। ନାଇଁ ପିଲାମାନେ, ଶବ୍ଦ ରୂପ ଧାତୁ ରୂପ କେତୋଟି ନିର୍ଦ୍ଦିଷ୍ଟ ରହିଛି, ତାକୁ ଆମେ ପଢ଼ିଲେ ସମସ୍ତ ଶବ୍ଦ ରୂପ ଧାତୁ ରୂପ ଆମେ ଅଭ୍ୟାସ କରିପାରିବା। ତେବେ ପିଲାମାନଙ୍କୁ ଯଦି ପ୍ରଶ୍ନ ପଚରାଯାଏ, ପିଲାମାନେ କେତେଟା ଶବ୍ଦ ରହିଛି, ସେମାନେ କହିବେ ଅଗଣିତ, ଗଣି ହେବନି, ଅନକାଉଣ୍ଟେବୁଲ୍। ନାହିଁ, ନିର୍ଦ୍ଦିଷ୍ଟ କେତୋଟି ଶବ୍ଦ ରହିଛି। ଅଭିଧାନରେ, ସଂସ୍କୃତ ଅଭିଧାନରେ ଅନେକ ଶବ୍ଦ ରହିଛି, କିନ୍ତୁ ସେ ଶବ୍ଦ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା ଯାଇଛି। ତେବେ ଆଜି ପଢ଼ିବା ଶବ୍ଦ ରୂପ। ଯଦି ତୁମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଏବେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସେୟାର କର। ଆଜି ଆମେ ପଢ଼ିବା ଶବ୍ଦ ରୂପ। ପ୍ରକୃତି ପ୍ରତ୍ୟୟ ଯୋଗରେ ନିଷ୍ପନ୍ନ ହେଉଥିବା ଶବ୍ଦ ବିଭକ୍ତି ଅନ୍ତ ହେଲେ ପ୍ରୟୋଗ ହୁଏ। ଅର୍ଥାତ୍ ପ୍ରତ୍ୟୟ ଗୁଡ଼ିକ ଶବ୍ଦ ପରେ ଲାଗିବା ପରେ ତାହା ଶବ୍ଦ ରୂପକୁ ପରିବର୍ତ୍ତିତ ହୁଏ। ତାହେଲେ କ'ଣ କ'ଣ ପ୍ରତ୍ୟୟ ଲାଗେ? ସୁପ୍ ଆଉ ତିପ୍, ଏ ଦୁଇଟାକୁ ମଧ୍ୟ ପ୍ରତ୍ୟୟ କହନ୍ତି। ତୁମେମାନେ ଭଲକିରି ଜାଣିଛ। ସୁ ଔ ଯସ୍, ଅମ୍ ଔ ସସ୍, ଟା ବ୍ୟାମ୍ ବିସ୍, ଉଏଁ ବ୍ୟାମ୍ ଭ୍ୟସ୍, ମସି ବ୍ୟାମ୍ ଭ୍ୟସ୍, ମସି ଓସ୍ ଆମ୍, ଉଇ ଓ ସୁ, ୟାକୁ କହନ୍ତି ସୁବନ୍ତ, ଶବ୍ଦ ରୂପରେ ଲାଗେ। ସେପରି ଧାତୁ ରୂପରେ ତିପ୍ ତସ୍ ଅନ୍ତି, ସିପ୍ ତସ୍ ଥ, ମିପ୍ ବସ୍ ମସ୍, এই ପ୍ରତ୍ୟୟ ଗୁଡ଼ିକ ଲାଗେ। ତେବେ ଆମେ ଶବ୍ଦ ରୂପରେ ଯେଉଁ ସୁପ୍ରତ୍ୟୟ 21ଟା ପ୍ରତ୍ୟୟ ଲଗେଇ ଆମେ ଶବ୍ଦ ରୂପ ତିଆରି କରିବା, ସେ ଶବ୍ଦ ଗୁଡ଼ିକ ହେଉଛି ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ଅଜନ୍ତ ଶବ୍ଦ ବା ଯାହାକୁ କହନ୍ତି ସ୍ୱରାନ୍ତ ଶବ୍ଦ। ଯେଉଁ ଶବ୍ଦ ଶେଷରେ ସ୍ୱରବର୍ଣ୍ଣ ଥାଏ ତାହାକୁ ସ୍ୱରାନ୍ତ ଶବ୍ଦ ବା ଅଜନ୍ତ ଶବ୍ଦ ବୋଲି କୁହାଯାଏ। ଯେଉଁ ଶବ୍ଦ ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଥାଏ ବା ହଳବର୍ଣ୍ଣ ଥାଏ ତାକୁ ହଳନ୍ତ ଶବ୍ଦ ବା ବ୍ୟଞ୍ଜନାନ୍ତ ଶବ୍ଦ ବୋଲି କୁହାଯାଏ। ଯେଉଁ ଶବ୍ଦ ଶେଷରେ ଆମେ ସର୍ବନାମ ଗୁଡ଼ିକୁ ପଢ଼ୁ, କ'ଣ ଶବ୍ଦ ସର୍ବନାମ ନା ବାକ୍ୟରେ ବିଶେଷ୍ୟ ପଦ ପରିବର୍ତ୍ତେ ଆମେ ଯାହା ପ୍ରୟୋଗ କରୁ ତାହାକୁ ସର୍ବନାମ ପଦ କହନ୍ତି। ଯୁଷ୍ମତ୍ ଶବ୍ଦ, ଅସ୍ମତ୍ ଶବ୍ଦ, ଏହି ଶବ୍ଦ ଗୁଡ଼ିକ ଆମର ସର୍ବନାମ ଶବ୍ଦରେ ଆସେ। ପରବର୍ତ୍ତୀ ଅବସ୍ଥାରେ ଆମେ ପଢ଼ିବା ସଂଖ୍ୟାବାଚକ ଶବ୍ଦ। 1, 2, 3, ଚତୁ, ପଞ୍ଚ, ଷଷ୍ଠ, ଯେଉଁଠି ଆମେ ସଂଖ୍ୟାବାଚକ ଶବ୍ଦ ପ୍ରୟୋଗ କରିବା ସେ ସଂଖ୍ୟାବାଚକ ଶବ୍ଦ। ପିଲାମାନେ, ଶବ୍ଦ ହେଉଛି ଚାରି ପ୍ରକାର। ତେବେ ଏଇ ଅଜନ୍ତ ଶବ୍ଦ କେତେ ପ୍ରକାର? ଅଜନ୍ତ ଶବ୍ଦ କେତେ ପ୍ରକାର ଆମେ ତାକୁ ଦେଖିବା। ଯେଉଁ ଶବ୍ଦ ଶେଷରେ ଅ ଥାଏ ତାକୁ ଅକାରାନ୍ତ ଶବ୍ଦ କହନ୍ତି। ଯେଉଁ ଶବ୍ଦ ଶେଷରେ ଆ ଥାଏ ତାକୁ ଆକାରାନ୍ତ ଶବ୍ଦ କହନ୍ତି। ଯେଉଁ ଶବ୍ଦ ଶେଷରେ ହର୍ଷଇ ଥାଏ ତାକୁ ହର୍ଷଇକାରାନ୍ତ ଶବ୍ଦ କହନ୍ତି। ଯେଉଁ ଶବ୍ଦ ଶେଷରେ ଦୀର୍ଘଇ ଥାଏ ତାକୁ ଦୀର୍ଘଇକାରାନ୍ତ ଶବ୍ଦ କହନ୍ତି। ଯେଉଁ ଶବ୍ଦ ଶେଷରେ ହର୍ଷଉ ଥାଏ ତାକୁ ହର୍ଷଉକାରାନ୍ତ ଶବ୍ଦ କହନ୍ତି। ଯେଉଁ ଶବ୍ଦ ଶେଷରେ ଦୀର୍ଘଉକାର ଥାଏ ତାକୁ ଦୀର୍ଘଉକାରାନ୍ତ ଶବ୍ଦ କହନ୍ତି। ସେହିପରି ଋକାରାନ୍ତ, ଐକାରାନ୍ତ, ଓକାରାନ୍ତ, ଔକାରାନ୍ତ ଶବ୍ଦ ଅଛି। ଅର୍ଥାତ୍ ହାତ ଗଣତି କେତୋଟି ଶବ୍ଦ। ଆମେ ଆଜି ପଢ଼ିବା ଅକାରାନ୍ତ ଶବ୍ଦ। ଏ ଶବ୍ଦ ଗୁଡ଼ିକର ପୁଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି, କ୍ଲିବଲିଙ୍ଗ ବା ନପୁଂସକ ଲିଙ୍ଗ ମଧ୍ୟ ଅଛି। ତେବେ ଆମେ ଦେଖିବା ଅକାରାନ୍ତ ଶବ୍ଦରେ ପୁଲିଙ୍ଗ ଶବ୍ଦ ହେଉଛି ଦେବ, ନର, ଶିକ୍ଷକ, ଶଶକ। କ୍ଲିବଲିଙ୍ଗ ଶବ୍ଦରେ ଆମେ ଦେଖିବା ଫଳ, ପୁସ୍ତକ, କମଳ, ମନ୍ଦିର। ଆକାରାନ୍ତ ଶବ୍ଦ ଆମେ ଆମ ବହିରେ ଅଛି ଲତା, ଗୀତା, ସୀତା, କବିତା, ବନିତା, ସ୍ତ୍ରୀଲିଙ୍ଗ ଶବ୍ଦ ଅଛି କିନ୍ତୁ ପୁଲିଙ୍ଗ ଶବ୍ଦ ନାହିଁ। ବହୁ ଶିକ୍ଷକ ବନ୍ଧୁ ମୋର ଅନୁରୋଧ କରିଛନ୍ତି ଯେ ସାର୍, ଆକାରାନ୍ତ ଶବ୍ଦ କିନ୍ତୁ ଯଦି ପୁଲିଙ୍ଗ ହେଇଥିବ ସେ ବିଷୟରେ ଆପଣ ମଧ୍ୟ ଟିକେ ଆଲୋଚନା କରନ୍ତୁ। ତାଙ୍କର ଅନୁରୋଧକୁ ଆଖି ଆଗରେ ରଖି ମୁଁ ତୁମ ନିକଟରେ ଉପସ୍ଥାପନ କରୁଛି ଆକାରାନ୍ତ ପୁଲିଙ୍ଗ ଶବ୍ଦ, ଦୀର୍ଘଇକାରାନ୍ତ ପୁଲିଙ୍ଗ ଶବ୍ଦ। ତେବେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ଦେଖିବା, ପ୍ରାୟତଃ ଆମର ଆବଶ୍ୟକ ନ ହେଇପାରେ, କାହିଁକିନା ମାଧ୍ୟମିକ ଶିକ୍ଷା ପରିଷଦ ବହିରେ ସେ ଶବ୍ଦ ଗୁଡ଼ିକ ନାହିଁ। କିନ୍ତୁ ଗୋଟେ ନିୟମ ଅଛି, ଅଧିକନ୍ତୁ ନ ଦୋଷାୟ, ଅଧିକ ପଢ଼ିଲେ ଆମର କିଛି ଅସୁବିଧା ନାହିଁ। ତେଣୁ ଆମେ ମୋ ଚ୍ୟାନେଲ୍ ତରଫରୁ ମୁଁ ତୁମକୁ ଜଣାଇବାକୁ ଚାହୁଁଛି ଯେ ଏଇ ଶବ୍ଦ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଆକାରାନ୍ତ ପୁଲିଙ୍ଗର ଯିଏ ବିଶ୍ୱପା ଶବ୍ଦ, ବିଶ୍ୱର ଯିଏ ପାଳନକର୍ତ୍ତା ସିଏ ହେଲେ ବିଶ୍ୱପା। ଗୋପା ଯିଏ ଗାଈମାନଙ୍କୁ ପାଳନ କରେ, ବଳଦା ଯିଏ ବଳ ପ୍ରଦାନ କରେ ସିଏ ହେଉଛି ଇନ୍ଦ୍ର। ସେମିତି ସ୍ତ୍ରୀଲିଙ୍ଗ ଶବ୍ଦ ତୁମେ ଜାଣିଛ, ବହିରେ ଅଛି ଲତା, ବିଦ୍ୟା, ଗଙ୍ଗା, ପାଠଶାଳା। ହର୍ଷଇକାରାନ୍ତ ଶବ୍ଦରେ ଦେଖିବା ପୁଲିଙ୍ଗ ମୁନି ଶବ୍ଦ, ଗିରି ଶବ୍ଦ, ହରି ଶବ୍ଦ, ଜଳଧି ଶବ୍ଦ। ଜଳଧି ମାନେ ସମୁଦ୍ର। ସ୍ତ୍ରୀଲିଙ୍ଗରେ ଲେଖିବା ମତି ଶବ୍ଦ, ନୀତି ଶବ୍ଦ, ଗତି ଶବ୍ଦ, ଭକ୍ତି ଶବ୍ଦ। କିନ୍ତୁ କ୍ଲିବଲିଙ୍ଗରେ ଆମେ ପଢ଼ିବା ବାରି ଶବ୍ଦ, ଅଖି ଶବ୍ଦ, ଦଧି ଶବ୍ଦ, ସୂଚି ଶବ୍ଦ। ସେମିତି ଦୀର୍ଘଇକାରାନ୍ତ ଶବ୍ଦ ଆମ ବହିରେ ଅଛି ନଦୀ, ଦେବୀ, ନାରୀ, କୁମାରୀ। କିନ୍ତୁ ପୁଲିଙ୍ଗ ଶବ୍ଦ ମୁଁ ତୁମକୁ କହିବାକୁ ଚାହିଁବି ଗୋଟେ ବେଗୀ ଶବ୍ଦ, ଯିଏ ବେଗରେ ଗମନ କରେ, ସେନାନୀ ଶବ୍ଦ, ଗ୍ରାମଣୀ ଶବ୍ଦ, ଯେ ଗ୍ରାମର ମୁଖ୍ୟ, ପ୍ରାଧି ଶବ୍ଦ ମାନେ ଯାହାର ଜ୍ଞାନ ଅଧିକ। ଏଠି ଉକାରାନ୍ତ ଶବ୍ଦ ଆମେ ପଢ଼ିବା। ଉକାରାନ୍ତ ଶବ୍ଦ ପୁଲିଙ୍ଗ ଶବ୍ଦ ଗୁରୁ ଶବ୍ଦ, ଶିଶୁ ଶବ୍ଦ, ସାଧୁ ଶବ୍ଦ। ସ୍ତ୍ରୀଲିଙ୍ଗ ଶବ୍ଦ ହେଉଛି ଧେନୁ ଶବ୍ଦ, ତନୁ ଶବ୍ଦ, ଚଞ୍ଚୁ ଶବ୍ଦ, ରେଣୁ ଶବ୍ଦ। ଆଉ କ୍ଲିବଲିଙ୍ଗ ଶବ୍ଦ ହେଉଛି ମଧୁ ଶବ୍ଦ, ଦାରୁ ଶବ୍ଦ, ଯତୁ ଶବ୍ଦ। ଯତୁ ମାନେ ଲାଖ, ଦାରୁ ମାନେ ହେଉଛି ହୋମ କାଠ ବା କାଠ। ତେବେ ଆମେ ପଢ଼ିବା ହର୍ଷଉକାରାନ୍ତ ଶବ୍ଦ ପରେ ଦୀର୍ଘଉକାରାନ୍ତ ଶବ୍ଦ। ଦୀର୍ଘଉକାରାନ୍ତ ଶବ୍ଦରେ ପିଲାମାନେ ତୁମେ ଜାଣିଥିବ ବଧୁ ଶବ୍ଦ, ଭୂ ଶବ୍ଦ, ଶବ୍ଦ ଗୁଡ଼ିକ ଆମ ବହିରେ ଅଛି। କିନ୍ତୁ ଦୀର୍ଘଉକାରାନ୍ତ ପୁଲିଙ୍ଗ ଶବ୍ଦ ଆମ ବହିରେ ନାହିଁ। ତଥାପି ମୁଁ ତୁମକୁ ସେ ବିଷୟରେ ସୂଚନା ଦେଉଛି। ଗୋଟେ ହେଉଛି ସ୍ୱୟମ୍ଭୂ ଶବ୍ଦ, ଗୋଟେ ହେଉଛି ସ୍ୱୟମ୍ଭୂ ଶବ୍ଦ, ଗୋଟେ ହେଉଛି ଶୁଭ୍ରୁ ଶବ୍ଦ, ଗୋଟେ ହେଉଛି ପତିଭୂ ଶବ୍ଦ। ଏଇ ଶବ୍ଦ ଗୁଡ଼ିକ ହେଉଛି ପୁଲିଙ୍ଗ। ସ୍ତ୍ରୀଲିଙ୍ଗରେ ଆମେ ଜାଣିଛେ ବଧୁ ଶବ୍ଦ, ଶ୍ୱଶ୍ରୁ ଶବ୍ଦ, ଶ୍ୱଶ୍ରୁ ମାନେ ଶାଶୁ, ଭୂ ଶବ୍ଦ, ଜମ୍ବୁ ଶବ୍ଦ, ଜମ୍ବୁ ମାନେ ଜାମୁକୋଳି। ଏବେ ପଢ଼ିବା ରୁକାରାନ୍ତ ଶବ୍ଦରେ ଯାଉଛି ଦାତୃ ଶବ୍ଦ, କର୍ତ୍ତୃ ଶବ୍ଦ, ପିତୃ ଶବ୍ଦ, ସବିତୃ ଶବ୍ଦ। ସ୍ତ୍ରୀଲିଙ୍ଗରେ ମାତୃ ଶବ୍ଦ, ଶ୍ୱଶ୍ରୁ ଶବ୍ଦ, ଦୁହିତୃ ଶବ୍ଦ। କିନ୍ତୁ କ୍ଲିବଲିଙ୍ଗରେ ଆମର ଯେଉଁ ଶବ୍ଦ ଗୁଡ଼ିକ ରହିଛି ସେ କ୍ଲିବଲିଙ୍ଗ ଶବ୍ଦ ହେଉଛି ଧାତୃ ଶବ୍ଦ, ରକ୍ଷିତୃ ଶବ୍ଦ, କର୍ତ୍ତୃ ଶବ୍ଦ। ପ୍ରକୃତରେ ଏଇ ଯେଉଁ ତିନୋଟି ଶବ୍ଦ ରହିଲା ତା ପୁଲିଙ୍ଗରେ ପ୍ରୟୋଗ ହୁଏ, ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହୁଏ, ନପୁଂସକଲିଙ୍ଗ ବା କ୍ଲିବଲିଙ୍ଗରେ ବି ପ୍ରୟୋଗ ହୁଏ। ଅର୍ଥାତ୍ ଏଇ ଶବ୍ଦ ଗୁଡ଼ିକ ତିନି ଲିଙ୍ଗରେ ବିଶେଷ ଭାବରେ ପ୍ରୟୋଗ ହୋଇଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଐକାରାନ୍ତ ଶବ୍ଦ। ଗୋଟେ ହେଉଛି ରଇ ଶବ୍ଦ। ରଇ ଶବ୍ଦର ଅର୍ଥ ହେଉଛି ଧନ। ଓକାରାନ୍ତ ଶବ୍ଦ ହେଲା ଗୋ ଶବ୍ଦ। ଗୌ ଗାବୋ ଗାବହ, ଗାମ ଗାବୋ ଗାହା, ଗବା ଗୋଭ୍ୟାମ ଗୋଭି, ଗବେ ଗୋଭ୍ୟାମ ଗୋଭ୍ୟ, ଏମିତି ତାର ରୂପ ହେଉଛି ଆମେ ଜାଣିଛେ। ଔକାରାନ୍ତ ଶବ୍ଦରେ ପଢ଼ିବା ଗ୍ଲୌ ଶବ୍ଦ। ଗ୍ଲୌ ମାନେ ଚନ୍ଦ୍ର। ଆଉ ନୌ ଶବ୍ଦ ହେଉଛି ସ୍ତ୍ରୀଲିଙ୍ଗରେ ପଢ଼ିବା ନୌ ଶବ୍ଦ ମାନେ ନା ବା ଡଙ୍ଗା। ତେବେ ପିଲାମାନେ, ଅକାରାନ୍ତ ଶବ୍ଦର ରୂପ, ଅକାରାନ୍ତ ଶବ୍ଦର ରୂପ ଅକାରାନ୍ତ ପରି ହୁଏ, ଅର୍ଥାତ୍ ବାଳକ ପରି, ଶିକ୍ଷକ, ସମୁଦ୍ର, ସାଗର ଅନେକ ଶବ୍ଦ ହୁଏ। ସେଭଳି ଆକାରାନ୍ତ ଶବ୍ଦ ମୁଁ ଗୋଟିଏ ପଢ଼େଇଲି, ସେଭଳି ଆକାରାନ୍ତ ଶବ୍ଦ କରିବା। ହର୍ଷଇକାରାନ୍ତ ଶବ୍ଦ ପଢ଼େଇଲି, ହର୍ଷଇକାରାନ୍ତ ଶବ୍ଦ ପଢ଼ିବା। କିନ୍ତୁ ପିଲାମାନେ ମନେ ରଖିଥା, ଆମର ଯେଉଁ ଣତ୍ୱବିଧି ନିୟମ ରହିଛି ସେ ନିୟମ ଅନୁସାରେ ଯେମିତି ବାଳକ ଶବ୍ଦର ବାଳକେନ, କିନ୍ତୁ ରାମ ଶବ୍ଦର ରାମେଣ, ବିଦ୍ୟାଳୟ ଶବ୍ଦର ବିଦ୍ୟାଳୟନ, ଛାତ୍ର ଶବ୍ଦର ଛାତ୍ରେଣ। ଛାତ୍ର ଏଠି ହର୍ଷରୁ ଦୀର୍ଘରୁ ର ମୁଦ୍ରେଶ ଯେଉଁ ଶବ୍ଦରେ ଥିବ ସେ ଶବ୍ଦର ନ ସ୍ଥାନରେ ଣ ହୁଏ। ତୃତୀୟ ଏକ ବଚନ, ଷଷ୍ଠୀ ବହୁବଚନ ନ ହୁଏ। ତେଣୁ ମୁଁ ଆଶା କରୁଛି ପିଲାମାନେ, ଆମେ ଏବେ ଯେଉଁ ଅଜନ୍ତ ଶବ୍ଦ ବିଷୟରେ ପଢ଼ିଲେ, ଏ ଅଜନ୍ତ ଶବ୍ଦ ଉପରେ ଆମର ଆଉ କିଛି ଡାଉଟ୍ ନଥିବ। ଅଜନ୍ତ ଶବ୍ଦ ଆମେ ଯେକୌଣସି ରୂପ କରିପାରିବା। କିନ୍ତୁ ତୁମେମାନେ ଘରେ ବସି ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କରିକିରି ମୋତେ ମତାମତ ଦିଅ।